କଲମ ଆଞ୍ଚଳିକ ଯାଦବ ସମିତି ଗଠନ। ସଦର ବ୍ଲକ ଅନ୍ତର୍ଗତ କଲମ ପଞ୍ଚାୟତ ଅଧୀନରେ ଥିବା କଲମ, ବରଗାଁ, ଚାନ୍ଦପଲା, କୁଲେଇକୁନି, ଲେବଡ଼, ତେନ୍ତୁଳିଖୁଣ୍ଟି, ଢେମରା ଗ୍ରାମକୁ ନେଇ ଆଜି ସଦର ବ୍ଲକ ଯାଦବ ସମିତି ସାଧାରଣ ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼ଙ୍କ ଉଦ୍ୟମରେ କଲମ ଆଞ୍ଚଳିକ ଯାଦବ ସମିତି ଗଠନ କରିବା ସହ କର୍ମକର୍ତ୍ତା ଚୟନ କରିଛନ୍ତି। କଲମ ପଞ୍ଚାୟତ ଯାଦବ ସମିତି ସଭାପତି ଭାବେ ବଳିଷ୍ଠ ଜୁଆଡ଼, ଉପସଭାପତି ଭାବେ ରୁଦ୍ରମଣି ନାଗ, ସାଧାରଣ ସମ୍ପାଦକ ହେମସାଗର ବାଗ, ସହସମ୍ପାଦକ ତୀର୍ଥବାସୀ ଚଲାନ, କୋଷାଧ୍ୟକ୍ଷ ଭାବେ ସୁବାସ ବିଶିଙ୍କୁ ସଦର ବ୍ଲକ ଯାଦବ ସମିତି ସଭାପତି ଲିଙ୍ଗରାଜ ଗହିର, ଜିଲ୍ଲା ଯାଦବ ମହାସଭା କୋଷାଧ୍ୟକ୍ଷ ତୁଳମଣି ନାଗ, ସାଧାରଣ ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼ଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ସମ୍ପାଦକ ଚୟନ କରାଯାଇଛି ଏବଂ କମିଟିର ସଭ୍ୟ ଭାବେ ଲିଙ୍ଗରାଜ ବିଞ୍ଚୁର, ଭାଦ୍ର ବିଶି, କେଶବ ଭୋଇ, ପରଶୁରାମ ଜୁଆଡ଼, ଦୁଷ୍ମନ୍ତ କାଣ୍ଡ, ପ୍ରଭାତ ବିଶିଙ୍କୁ ମନୋନୀତ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।